ଦିନ ସାରା ପ୍ରବଳ ତାତି, ସନ୍ଧ୍ୟାରେ ଘଡ଼ଘଡ଼ି ସହିତ ବର୍ଷା। ଦିନ ସାରା ଖରାରେ ସନ୍ତୁଳି ହେବା ପରେ କାଳବୈଶାଖୀ ବର୍ଷା ସବୁକିଛି ଉଜାଡ଼ି ଦେଉଛି। କେଉଁଠି ଘର ଭାଙ୍ଗିଗଲାଣି ତ କେଉଁଠି ଉଡ଼ିଯାଉଛି ଟେଣ୍ଟ। ପୁରୀ ବ୍ରହ୍ମଗିରିର ଅଲାରନାଥଙ୍କର ପୀଠରେ ଶ୍ରଦ୍ଧାଳୁଙ୍କ ପାଇଁ ହୋଇଥିବା ଅସ୍ଥାୟୀ ଟେଣ୍ଟକୁ ଉଡ଼ାଇ ନେଇଛି ଗତକାଲିର କାଳବୈଶାଖୀ ଜନିତ ବର୍ଷା ଆଉ ପବନ। ସେଭଳି ଗଜପତି ଜିଲ୍ଲାରେ ପ୍ରବଳ ପବନ ଏବଂ ବର୍ଷା ଅନେକ କ୍ଷୟକ୍ଷତି କରିଛି। ସାରା ରାଜ୍ୟରେ ପ୍ରଚଣ୍ଡ ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଗତକାଲି 20ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିବା ବେଳେ 8ଟି ସହର 44 ଉପରେ ରହିଥିଲା। ପରିସ୍ଥିତିରେ ପାଣିପାଗ ବିଭାଗ କହିଛି, ଆହୁରି 5 ଦିନ ନିଆଁ ବର୍ଷାରୁ ନିସ୍ତାର ନାହିଁ। ଅନ୍ୟପଟେ 15 ତାରିଖ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ଓଡ଼ିଶା ଛୁଇଁବନି ବୋଲି କହିଛି ପାଣିପାଗ ବିଭାଗ।
କହୁନ, ଖାଲି ରେକର୍ଡିଂ କରୁଛ, ସାମ୍ବାଦିକ।
ଚାଉଳ।